ଆଶିଷ ଡ୍ୟାନ୍ସ ଷ୍ଟୁଡିଓର ଦ୍ୱିତୀୟ ବାର୍ଷିକ ଉତ୍ସବ। ଦୈନନ୍ଦିନ ଜୀବନ ଚର୍ଚ୍ଚାରେ ନୃତ୍ୟ ସାମିଲ ହେବା ଆବଶ୍ୟକ, କହିଲେ ମୁଖ୍ୟ ବକ୍ତା। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ରେବତୀ ନଗରସ୍ଥିତ ନୃତ୍ୟ ଅନୁଷ୍ଠାନ ଆଶିଷ ଡ୍ୟାନ୍ସ ଷ୍ଟୁଡିଓର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଆଶିଷ କୁମାର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆଶିଷଙ୍କ ପିତା ବଳରାମ ବେହେରା ଏବଂ ମାତା ଶଙ୍କରୀ ବେହେରା ଉଦ୍ଘାଟନ କରିଥିବା ବେଳେ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେ ନୂଆଗଡ଼ ସ୍ଥିତ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଗୌଡ଼ୀୟ ମଠର ମଠାଧୀଶ ମହନ୍ତ ଅନନ୍ତ ନାରାୟଣ ଦାସଜୀ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ପ୍ରତାପ ଲକ୍ଷ୍ମଣପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ମାନସ ରଞ୍ଜନ ଡାକୁଆ ଯୋଗଦେଇ ନୃତ୍ୟକୁ ନିଜ ସନ୍ତାନମାନଙ୍କ ଦୈନନ୍ଦିନ ଜୀବନ ଚର୍ଚ୍ଚାରେ ସାମିଲ କରିବା ପାଇଁ ଉପସ୍ଥିତ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ପ୍ରଫୁଲ୍ଲ କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା ମାମା ପରିଡ଼ା, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, କୋଷାଧ୍ୟକ୍ଷ ବିଭୁପାଦ ଜେନା, ରେସ୍ପନ୍ସ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱସ୍ତି ସୁନ୍ଦର ସିଂହ, ବସୁନ୍ଧରା ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ଭକ୍ତରାମ ଦାସ, ସମାଜସେବୀ ପି ଦେବୀ ପ୍ରସାଦ ପାତ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ ସ୍ୱତନ୍ତ୍ର ଅତିଥି ରୂପେ ଶିକ୍ଷକ ସନ୍ତୋଷ କୁମାର ବିଷୋୟୀ, ସୂର୍ଯ୍ୟନାରାୟଣ ସାହୁ, ବିଦେଶୀ ନାୟକ, ସୂର୍ଯ୍ୟନାରାୟଣ ତ୍ରିପାଠୀ, ଶିବରାମ ଚୌଧୁରୀ, ଦିବ୍ୟରଞ୍ଜନ ଦାସ, ଭାସ୍କର ପାତ୍ର, ପପୁ ବେହେରା, ଆଲୋକ ସାହାଣୀ, କୁଞ୍ଜବିହାରୀ ନାୟକ, ରାମକୃଷ୍ଣ ପାତ୍ର, ଦ୍ୱିତୀକୃଷ୍ଣ ସାହୁ, ଜୟ ଜଗନ୍ନାଥ କୋଚିଂ ସେଣ୍ଟର ପ୍ରତିଷ୍ଠାତା ପ୍ରଦୀପ କୁମାର ସ୍ୱାଇଁ, ମଡେଲ ସେରିନ୍ ଜେନିଫର, ମାଧବ ସାହୁ, ସୁପ୍ରିୟା କୁମାରୀ ସାହୁ, କରିଶ୍ମା ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷକ ଶିଶିର କୁମାର ସ୍ୱାଇଁ ଅତିଥି ସ୍ୱାଗତ, ଉଦ୍ଦେଶ୍ୟ ଜ୍ଞାପନ, ମଞ୍ଚ ସଂଯୋଜନା କରିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଏଡିଏସ୍ଆର୍ ମୁଖ୍ୟ ସହଯୋଗୀ ରିଟୁ ସ୍ୱାଇଁ, ଶିବାନନ୍ଦ ସାହୁ, ସାଗର ନାୟକ, ଧରିତ୍ରୀ ପରିଡ଼ା ଏବଂ କୋରିଓଗ୍ରାଫର ଭରତଙ୍କ ସମେତ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚ ଉପସ୍ଥାପକ ଜିତେନ କୁମାର ସାହୁ, ମିଥୁନ ନାୟକ ଏବଂ ସ୍ୱସ୍ତି ସୁନ୍ଦର ସିଂହଙ୍କ ବଳିଷ୍ଠ ସଂଯୋଜନାରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି ଏବଂ ଅଭିଭାବକମାନଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ଜୟରାମ ବେହେରା, କାହ୍ନୁ ବାଦାଲ, ହରି, ରିଟୁ, ପ୍ରବୀଣ, ସୁବ୍ରତ, ସାଗର, ସନ୍ତୋଷ, ଶୁଭମ, କୃଷ୍ଣ, ଅନିଲ, ଅଜିତଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆବାର ଓଡ଼ିଶା ମାନେ।